ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଠେଲା ହୋଟେଲରେ ଚିକେନ ମିଲ୍ ଟ୍ରାଏ କରିବେ। ଏବେ ଆମ ମେନ୍ ଜିନିଷଟା ହେବ ଚିକେନ। ଆଳୁ 2 ପିସ୍ ରହୁଛି ଆଉ ଚିକେନ 4 ପିସ୍ ରହୁଛି।
Fresh, neat and clean.
ବାଲେଶ୍ୱର ଆଉ କେହି ₹50ରେ ଚିକେନ ମିଲ୍ ମିଳୁଛି କି ନାଇଁ? ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣି ଯାଇଥିବେ ଆଜି ଆମେ କୋଉଠିକି ଆସିଛେ। ତ ହଁ ସାଙ୍ଗମାନେ, ଆଜି ଆମେ ଗୋଟେ ଫୁଡ୍ ବ୍ଲଗଟା କରୁଛେ। ଆଉ ଫୁଡ୍ ବ୍ଲଗଟା ଆମ ରେମୁଣାର ବଡ଼ ମେଡିକାଲ ପାଖରେ ଥିବା ଗୋଟେ ହୋଟେଲଟା ଆଜି ଆମେ କରୁଛେ। ଆଉ ଏଇଠି ଆପଣମାନେ ଯେ ହୋଟେଲକୁ ଯାଆନ୍ତୁ, ସବୁ ଶସ୍ତାରେ ଭଲ ଭଲ ମିଲ୍ ମିଳିବ। ତ ଏଇଟା ହେଉଛି ଆମର ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଉ ହସ୍ପିଟାଲ, ଯେଟାକି ଆମ ବଡ଼ ମେଡିକାଲ ଯେଟା କୁହାଯାଏ, ଯେଟାକି ରେମୁଣାରେ ଏବେ ଅଛି। ଆଉ ବାଲେଶ୍ୱରରେ ତ ଗୋଟେ ବଡ଼ ମେଡିକାଲ ଅଛି, ଆଉ ଏଇଟା ବି ଏବେ ବଡ଼ ମେଡିକାଲ ଭିତରେ ଯାଉଛି। ତ ଏଇଠି ଆପଣମାନେ ବହୁତ ସାରା ହୋଟେଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମିଲ୍ ଷ୍ଟାର୍ଟ ହେଇଯାଉଛି ₹30ର। ତ ଏବେ ଅଛି ଆମେ ରେମୁଣାର ବଡ଼ ମେଡିକାଲ ପାଖରେ। ଆଉ ଏଇଠି ଆପଣମାନେ ଯେ ହୋଟେଲକୁ ଯିବେ, ସେଇଠି ମିଲ୍ ଷ୍ଟାର୍ଟ ହେଇଯାଉଛି ₹30। ଆଜି ଆମେ ଗୋଟେ ୟୁନିକ୍ ହୋଟେଲକୁ ଯିବା। କ'ଣ କ'ଣ ମିଲ୍ ଅଛି ଆଉ ମିଲ୍ର ପ୍ରାଇସ୍ କ'ଣ କେମିତି ଅଛି ଆଉ ପ୍ରାଇସ୍ ଅନୁସାରେ ଟେଷ୍ଟ କ'ଣ କେମିତି ଅଛି, ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ସେଇ ହୋଟେଲଟା ମୋତେ ବହୁତ ୟୁନିକ୍ ଲାଗିଲା। ଲେଟ୍ କରିବାନି, ଏବେ ଡାଇରେକ୍ଟ ଆମେ ସେ ହୋଟେଲକୁ ଯିବା। ତ ଏବେ ମୁଁ ପହଞ୍ଚି ଯାଇଛି ଆମ ଲୋକେସନରେ। ଆଉ ଆମ ଲୋକେସନଟା କିଛି ଏମିତି ଅଛି। ଆଉ ଭାଇଙ୍କ ହୋଟେଲଟା କିଛି ୟୁନିକ୍ ରକମ ଅଛି। ହୋଟେଲଟା ହେଉଛି ଗୋଟେ ଠେଲା। ମୋତେ ଏଇଟା ବହୁତ ୟୁନିକ୍ ଲାଗିଲା ଯେ ତାଙ୍କ ହୋଟେଲଟା ହେଉଛି ଗୋଟେ ଠେଲା, ଆଉ ସେଇଟାରେ ସେ ତାଙ୍କର ଦୋକାନଟାକୁ କରୁଛନ୍ତି। ଆଉ ଏଇ ଠେଲାରେ ସେ ତାଙ୍କର ଦି ପଇସା ଇନକମ୍ କରୁଛନ୍ତି ଆଉ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି। ତ ଲେଟ୍ କରିବାନି, ଏବେ ଭାଇଙ୍କ ପାଖକୁ ଯିବା। ତାଙ୍କର କ'ଣ କ'ଣ ମିଲ୍ ଅଛି ଆଉ ମିଲ୍ର ପ୍ରାଇସ୍ କ'ଣ କେମିତି ଅଛି ଆଉ ପ୍ରାଇସ୍ ଅନୁସାରେ ଟେଷ୍ଟ କ'ଣ କେମିତି ଅଛି, ସବୁ ଆପଣମାନେ ଏବେ ଦେଖିବେ। ତ ଲେଟ୍ କରିବାନି, ଭାଇ ପାଖକୁ ଯିବା। Let's go. ଭାଇ ଏବେ ଆମ ସହିତ ଅଛନ୍ତି। ତ ଭାଇଙ୍କ ହୋଟେଲ ହେଉଛି ଏଇଟା। ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁ ବାବୁ। କେତେ ବର୍ଷ ହେଲାଣି ଦୋକାନ କଲେଣି? 4-5 ବର୍ଷ। ହସ୍ପିଟାଲ ଆରମ୍ଭରୁ, ମାନେ ହସ୍ପିଟାଲ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ଆପଣ ଦୋକାନ କରୁଛନ୍ତି। ଆଉ ଏମିତି ଠେଲାରେ କରିବାର ମାନେ କ'ଣ ପାଇଁ ଠେଲାରେ କଲେ?
ବାଇକ୍ରେ ଆସିଥିଲି, ଏବେ ଠେଲା କଲି।
ଆଗରୁ ବାଇକ୍ରେ ଆସୁଥିଲେ, ଏବେ କିନ୍ତୁ ଠେଲାରେ କରୁଛନ୍ତି। ଠେଲାରେ କରୁଛନ୍ତି, ତାଙ୍କୁ କିଛି ସେମିତି ଲାଗୁନାହିଁ। ଦି ପଇସା ଇନକମ୍ କରୁଛନ୍ତି ଆଉ ନିଜ ପରିବାରକୁ ପୋଷୁଛନ୍ତି। ଭାଇ, ମିଲ୍ ରେଟ୍ କ'ଣ କେମିତି ଅଛି? ₹50 ମିଲ୍ ଅଛି। କ'ଣ କ'ଣ ମିଲ୍ ଅଛି?
ଏବେ ଖାଲି କରାଉ ଚିକେନ ଭାତ, ଆଚାର ପିଆଜ ରହୁଛି।
ତ ଚିକେନ ମିଲ୍ଟା ଆପଣଙ୍କର ₹50 ରହୁଛି, ଆଉ କିଛି ମିଲ୍ ନାହିଁ?
ନା, ଏବେ କରାଇ ମାଛଟା କରିବା ଆଉ ମାସେ ପରେ।
ଆଉ ମାସେ ପରେ ମାଛ ବି କରିବେ। ଆଉ ଭେଜ୍ ଏକା ହବାର କିଛି ପ୍ଲାନ୍ ଅଛି କି?
ଏବେ ଜାଗା ନାହିଁ ନା, ଜାଗା ହେଲେ।
ଠିକ ଅଛି। ତ ଭାଇ ପାଖରେ ଆଉ ମାସେ ପରେ ମାଛ ମିଲ୍ଟା ବି ଷ୍ଟାର୍ଟ ହେଇଯିବ। ଆଉ ଏବେ ଖାଲି ଚିକେନ ମିଲ୍ ଅଛି, ଯାହାର ପ୍ରାଇସ୍ ହେଉଛି ₹50। ତ ଏବେ ଲେଟ୍ କରିବାନି, ଭାଇଙ୍କର ସ୍ପେଶାଲ ଚିକେନ ମିଲ୍ଟା ଖାଇବା। ତ ଏବେ ଆମେ ଗୋଟେ ଚିକେନ ମିଲ୍ ଅର୍ଡର କରିବା। ଚିକେନ ଭାତ ସହିତ ଆଉ କ'ଣ କ'ଣ ଅଛି ଭାଇ?
ଚିକେନ ଭାତ ତ ଆଚାର, ପିଆଜ, ଲଙ୍କା।
ଠିକ ଅଛି। ଚିକେନ ମିଲ୍ ସହିତ ଆପଣମାନଙ୍କୁ ମିଳିଯିବ, ଆଚାର ମିଳିଯାଉଛି ଆଉ ପିଆଜ ମିଳିଯାଉଛି ଆଉ ଲୁଣ ଲଙ୍କା ତ ଥାଏ। ଏବେ ଆମ ମେନ୍ ଜିନିଷଟା ହେବ ଚିକେନ। ଭାଇ, କେତେ ପିସ୍ ଚିକେନ ରହୁଛି?
4 ପିସ୍ ଚିକେନ ରହିବ।
4 ପିସ୍ ଚିକେନ ରହୁଛି ଆମର। ₹50 ପ୍ରାଇସ୍ ଅନୁସାରେ 4 ପିସ୍ ଚିକେନ ରହୁଛି। ଏଇ ଆମର ଚିକେନ ଗୁଡ଼ା ଆସିଗଲା। ଆଳୁ ବି ଆସୁଛି ନା? ଆଳୁ 2 ପିସ୍ ରହୁଛି ଆଉ ଚିକେନ 4 ପିସ୍ ରହୁଛି। ଏଇଟା ହେଉଛି ଆମର ଚିକେନ ମିଲ୍, ଯାହାର ପ୍ରାଇସ୍ ହେଉଛି ₹50। ତ ₹50 ପ୍ରାଇସ୍ରେ ଆପଣମାନଙ୍କୁ ମିଲ୍ରେ ମିଳିଯାଉଛି। ଏପଟେ ଆମର ଆଚାର ରହୁଛି, ପିଆଜ ରହୁଛି, ଲୁଣ ରହୁଛି, ଲଙ୍କା ରହୁଛି ଆଉ ଚାରିଟା ଚିକେନ ଆଉ ଦୁଇଟି ଆଳୁ ରହୁଛି ଆମ ଏଇ ମିଲ୍ରେ। ଭାଇ, ଏଇଟା ଖାଇବାଟା କ'ଣ କେମିତି ଆପଣଙ୍କୁ ଲାଗୁଛି?
ପୁରା ଖାଇବା ବହୁତ ତେଲ ମସଲା କମ୍, ଫ୍ରେଶ୍, ନିଟ୍ ଆଣ୍ଡ କ୍ଲିନ୍। ପିଲା ଆମର ଯେଉଁ ବାବୁ ଭାଇ କରୁଛନ୍ତି ହସ୍ପିଟାଲ ସାମ୍ନାରେ, ସିଏ ପୁରା ଏକ ନମ୍ବର। ₹50ର ମୂଲ୍ୟ କିଛି ନୁହେଁ ମାଂସ ଭାତ ତା ସକ୍ଷମକୁ। ମାନେ ଗୋଟେ ମିଲ୍ ମାନେ କହିତେ ବସିଲେ ଏଠି ସମସ୍ତଙ୍କୁ ସାହାଯ୍ୟ କରୁଛି। ମିଲ୍ କୁନି ଏବେ ସମସ୍ତଙ୍କୁ ସାହାଯ୍ୟ କରୁଛି।
ମାନେ ₹50ରେ ଏବେ ମାଂସ ମିଲ୍ ମିଳିବା ଇମ୍ପସିବୁଲ, ସେ ଦଉଛନ୍ତି।
ଫିର ବି ଆହୁରି ଯିଏ ପଛରେ ମାଗୁଛି, ଭାଇ ଆଉ ଗୋଟେ ଦି ପିସ୍ ମାଂସ ପକଉଛି, ଆଳୁ ପକଉଛି।
ଆଚ୍ଛା, ଆପଣ ବୋଧେ ସବୁଦିନ ଏଇଠି ଖାଆନ୍ତି?
ସବୁଦିନ, ମୋର ଏ ବ୍ରାଣ୍ଡେଡ।
ତ ଭାଇ ଆମର ସବୁଦିନ ଏଇଠି ଖାଆନ୍ତି, ତାଙ୍କ ରେଗୁଲାର କଷ୍ଟମର। ଆଉ ସେ ବି କହିଲେ ଯେ ଏଇଠିକାର ଖାଇବାଟା ତାଙ୍କୁ ବହୁତ ଭଲ ଲାଗେ। ତ ଭାଇଙ୍କ ହୋଟେଲରେ ଆପଣମାନେ ଏମିତି ବସିକି ଖାଇବାର ସୁବିଧା ଅଛି। ଆଉ ₹50 ପ୍ରାଇସ୍ ହିସାବରେ ଆପଣମାନଙ୍କୁ ମିଲ୍ରେ ମିଳିଯିବ। ଏପଟେ ଅଛି ଆମର ଆଚାର ଅଛି, ପିଆଜ ଅଛି, ଲୁଣ ଲଙ୍କା ଅଛି ଆଉ 4 ପିସ୍ ଚିକେନ ରହୁଛି ଆଉ ତା ସହିତ ଦୁଇଟି ଆଳୁ ରହୁଛି ଆଉ ଭାତ ସଫିସିଏଣ୍ଟ। ଯଦି ଭାତ ସରିଯାଉଛି ତ ସେକେଣ୍ଡ ଟାଇମ୍ ଭାଇ ଭାତ ବି ଦଉଛନ୍ତି। ତ ଲେଟ୍ କରିବାନି, ଏବେ ବହୁତ ଜୋର ଭୋକ ବି ଲାଗିଲାନି, 2ଟା ପାଖାପାଖି ହେଲାନି, ଭୋକ ବି ବହୁତ ଜୋର ଲାଗିଲାନି। ଆଉ ଏବେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଠେଲା ହୋଟେଲରେ ଚିକେନ ମିଲ୍ ଟ୍ରାଏ କରିବା। ଆଳୁ ଏରକମ ଅଛି, ଭାତ ଉପରେ ଝୋଳ ମୁଁ ଆଗୁତରା ପକେଇ ଦେଇଥିଲି। ଭାଇ, ଚିକେନ ଗ୍ରେଭିଟା ବହୁତ ସୁନ୍ଦର, ଯେମିତି ପୁରା ଘରୁଆ ରାନ୍ଧା ହେଇଛି ପୁରା ସେମିତି ଲାଗୁଛି। ବେଶୀ ମସଲା ବି ନାହିଁ ଆଉ ବେଶୀ ଅଏଲି ବି ନାହିଁ, ପୁରା ହୋମମେଡ୍ ଷ୍ଟାଇଲରେ ହେଇଛି। ପାଟିକୁ ଭାଇ ପୁରା ବହୁତ ବଢ଼ିଆ ଲାଗୁଛି ଭାଇ।
ଆଉ ଯଦି ଚିକେନର ସାଇଜ୍ କହିମି, ତ ଏମିତି ସାଇଜ୍ର ଚିକେନ ଆପଣଙ୍କୁ ମିଳିଯିବ। 4 ପିସ୍ ଚିକେନ ରହୁଛି ଆଉ ଏମିତି ସାଇଜ୍ର ଚିକେନ ରହୁଛି, ମାନେ ମିଡ଼ିୟମ୍ ସାଇଜ୍ ଅଛି, ନା କି ବେଶୀ ବଡ଼ ନା କି ବେଶୀ ସାନ, ମିଡ଼ିୟମ୍ ସାଇଜ୍ର ଚିକେନ ରହୁଛି। ତ ଏବେ ଚିକେନଟା ଟ୍ରାଏ କରିବା। ଚିକେନଟା ବି ଭାଇ ଭଲସେ କୁକ୍ ହେଇଛି। ଚିକେନଟା ବି ବହୁତ ଭଲ ଲାଗୁଛି, ୱେଲ୍ କୁକ୍ ହେଇଛି। ଭାଇ, ଆପଣଙ୍କ ନାଁଟା କ'ଣ?
ରାଜୁ।
ରାଜୁ। କେତେ ଦିନ ହେଲାଣି ଏଇଠି ଖାଉଛନ୍ତି?
5 ମାସ ଖଣ୍ଡେ।
5 ମାସ ହେଲାଣି। ଖାଇବାର ଟେଷ୍ଟ କ'ଣ କେମିତି ଅଛି?
ଭଲ ଅଛି।
ଭଲ ଅଛି। ₹50 ପ୍ରାଇସ୍ ଅନୁସାରେ ମାନେ ଚିକେନ ମିଲ୍ ମିଳୁଛି ଆଉ ଟେଷ୍ଟଟା ବି ଭଲ ଅଛି ନା?
ହଁ, ଭଲ ଅଛି।
ଭଲ ଅଛି ତ, ଠିକ ଅଛି। ବାଲେଶ୍ୱର ଆଉ କେଇଠି ₹50ର ଚିକେନ ମିଲ୍ ମିଳୁଛି କି?
ନାଇଁ।
କେଇଠି ମିଳୁନି ନା, ଖାଲି ଏଇଠି ମିଳେ। ଆଉ ଟିକେ ଝୋଳ ଆଉ ଆଳୁ ମିଳିବ କି? ମିଳିବ, ମିଳିବ। ଯଦି ଆପଣମାନେ ସେକେଣ୍ଡ ଟାଇମ୍ ଯଦି ଭାତ ନେଉଛନ୍ତି, ତ ସେକେଣ୍ଡ ଟାଇମ୍ ସେମାନେ ଭାତ ବି ଦେଉଛନ୍ତି। ଖାଲି ଭାତ ନୁହେଁ, ଭାତ ସହିତ ଚିକେନର ଝୋଳ ଆଉ ଆଳୁ ବି ଦେଉଛନ୍ତି। ଆଉ ଯେହେତୁ ଏବେ ଖାଇବା ଟାଇମ୍ ହେଇଛି, ତ ଦୋକାନର ଗହଳିଟା କିଛି ଏମିତି ଅଛି। ₹50 ମିଲ୍ ଅଛି ଆମର ଏଇଠି, ଚିକେନ ମିଲ୍। ତ ଗହଳିଟା ବି କିଛି ଏମିତି ଅଛି। ଆଉ ଆପଣମାନେ ବି ଯଦି କେବେ ରେମୁଣା ବଡ଼ ମେଡ଼ିକାଲକୁ ଯଦି ଆସୁଛନ୍ତି କୌଣସି କାମରେ, ତ ବାବୁ ଭାଇଙ୍କର ଏଇ ହୋଟେଲରେ ଆପଣମାନେ ମିଲ୍କୁ ଟ୍ରାଏ କରିପାରିବେ। ଆଉ ଯାହାର ପ୍ରାଇସ୍ ହେଉଛି ମାତ୍ର ₹50 ଅଛି। ଆଉ ସେ ବି ପୁଣି ମାଂସ ମିଲ୍ ₹50 ଲେଖା ଅଛି। ଆଉ ଆପଣମାନେ ଏଇଠି ଆସିକି ଟ୍ରାଏ କରିପାରିବେ। ଆଉ ୟାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ତ ଭାଇଙ୍କ ହୋଟେଲଟା ସିନା ଠେଲାରେ କରିଛନ୍ତି, କିନ୍ତୁ ଭିଡ଼ଟା ଭାଇ ଅଲଗା ଟାଇପ୍ର ଅଛି। ଗହଳିରୁ ଆପଣମାନେ ଜାଣିପାରୁଥିବେ ଭାଇଙ୍କର କ୍ରେଜ୍ ଆଉ ଫ୍ୟାନ୍ କେତେ ଅଛନ୍ତି। ତ ଫାଇନାଲି ଏବେ ମୁଁ ଖାଇସାରିଛି ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ତ ଭାଇକୁ ପଚାରିବା ଏଇଟାର ଆଡ୍ରେସଟା କ'ଣ କେମିତି।
ରେମୁଣା ମେଡ଼ିକାଲ କଲେଜ, ମାନେ ଯେଟା ବଡ଼ ହସ୍ପିଟାଲ କୁହନ୍ତି, ସେଟା ଆମ ଗୋଟେ ହେଇଛି ରେମୁଣା ମେଡ଼ିକାଲ କଲେଜ। ସେଇଠି ମେଡ଼ିକାଲ କଲେଜ ସାମ୍ନାର, ଗେଟ୍ ସାମ୍ନାର।
ତ ରେମୁଣାର ମେଡିକାଲ ଗେଟ୍ ସାମ୍ନାର ହେଉଛି ଭାଇଙ୍କର ହୋଟେଲଟା। ଆଉ ଟାଇମ୍ କ'ଣ କେମିତି ଅଛି?
11ଟାରୁ ଆରମ୍ଭ, 2ଟା 3ଟା ଯାଏଁ ସରିବ।
ତ 11ଟାରୁ 2ଟା 3ଟା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ନ ସରିଥାଏ ସେତେ ପର୍ଯ୍ୟନ୍ତ ଭାଇଙ୍କ ଦୋକାନଟା ଖୋଲା ଥାଏ। ମାନେ ଏଇ ଟାଇମ୍ ଖାଲି ନା ଆଉ କିଛି ଟାଇମ୍ ଅଛି?
ନା, କେବଳ ଏଇ time।
ଖାଲି ଖାଲି ଲଞ୍ଚ ଆୱାର ତ, ଠିକ ଅଛି। ତ ଭାଇ ଆମର ₹50ର ମିଲ୍ ଦଉଛନ୍ତି, ସେ ବି ପୁଣି ଚିକେନ ମିଲ୍। ତ ସେଇଥିପାଇଁ ଭାଇକୁ ଭାଇ ସଲ୍ୟୁଟ୍। ମାନେ ବାଲେଶ୍ୱର ମାର୍କେଟରେ ଏବେ ₹50ରେ ଚିକେନ ମିଲ୍ କେଇଠି ମିଳିବନି, କିନ୍ତୁ ଭାଇ ପାଖରେ ମିଳିଯାଉଛି, ସେ ବି ପୁଣି ରେମୁଣାର ମେଡିକାଲ କଲେଜ ସାମ୍ନାରେ। ଫାଇନାଲି ମୁଁ ଏବେ ଖାଇସାରିକି ଆସି ସାରିଛି ଆମର ପାରମ୍ପରିକ ଜାଗା, ମାନେ ଫ୍ୟୁଚର ପାର୍କ ବା ଏବେକା ଟାଇମର ଆମର ପାରମ୍ପରିକ ଜାଗା। ତ ଆଜି ଆମେ ଯାଇଥିଲେ ବାଲେଶ୍ୱର ରେମୁଣାର ମେଡିକାଲ କଲେଜ, ଯେ ଆମେ ସେଇଠି ଟ୍ରାଏ କରିଥିଲେ ଗୋଟେ ₹50ର ଚିକେନ ମିଲ୍, ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଥିଲା। ଆପଣମାନେ ବି ଯଦି କେବେ ରେମୁଣାର ବଡ଼ ମେଡିକାଲକୁ ଯାଉଛନ୍ତି କୌଣସି କାମରେ, ତ ସେଇଠି ଆପଣ ଗୋଟେ ଭଲ ଲଞ୍ଚ ଖୋଜୁଛନ୍ତି, ସେ ବି ପୁଣି ଗୋଟେ ନନଭେଜର, ମାନେ ଚିକେନ ମିଲ୍ର, ତ ସେଇ ହୋଟେଲଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇଯିବ। ଆଉ ଯଦି ମୁଁ ରେଟିଂ ହିସାବରେ ତାଙ୍କ ସବୁ ଜିନିଷକୁ ରେଟିଂ ହିସାବରେ ଯଦି ମୁଁ କହିମି, ତ ମୁଁ 10ରୁ 8 ଦେବି ତାଙ୍କ ଚିକେନ ମିଲ୍କୁ, ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଥିଲା। ଆପଣମାନେ ବି ସେଇଠି ଯାଆନ୍ତୁ ଆଉ ଖାଇକି ନିଜର ଏକ୍ସପିରିଏନ୍ସଟା ମୋ ସହିତ ସେୟାର କରନ୍ତୁ। ତ ଏବେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ନେକ୍ସଟ ଆମେ କୋଉ ହୋଟେଲକୁ ଯିବା ଆଉ ସେଇଠିକାର ବ୍ଲଗଟା କରିକି ଆପଣମାନଙ୍କୁ ମୋର ଅନେଷ୍ଟ ରିଭ୍ୟୁଟା ଦେବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗରେ ଏକ ନୂଆ ଜାଗାରେ। ସେତେ ଯାଏ ସମସ୍ତଙ୍କୁ ହର ହର ମହାଦେବ ମହାଦେବ।